Hello everybody, welcome to TD Sir chemistry class. ଆଜି ମୋ ସହିତ କେମିଷ୍ଟ୍ରି ସହିତ ଫିଜିକ୍ସ ସାର୍ ଅଛନ୍ତି, ସତ୍ୟ ସାର୍ ଆଜି ଅଛନ୍ତି। ଆଜିର ଆମର ଡିସ୍କସନ୍ ରହିଛି କ'ଣ ନା courses after +2 science। +2 science ପରେ କେଉଁ କେଉଁ କୋର୍ସରେ ଯାଇପାରିବ, କେଉଁଟା ଗଲେ ଭଲ, ତା ବିଷୟରେ ଆମେ ଡିଟେଲ୍ସ ଆଜି ଡିସ୍କସନ୍ କରିବା। ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆରମ୍ଭ କରିବା ଆଜିର course after +2 science।
ହଁ, ତ ଦେଖ, +2 ସାଇନ୍ସ ପରେ ଆମକୁ ପଢିବା ପାଇଁ ତ କିଛି ନା କିଛି ଏଣ୍ଟ୍ରାନ୍ସ ସବୁବେଳେ ଦେବା ପାଇଁ ପଡୁଛି। ତ ଦେଖନ୍ତୁ, ଏଣ୍ଟ୍ରାନ୍ସ ଭିତରେ ଆମକୁ ମେନଲି ଏତିକି ସାରା ଏଣ୍ଟ୍ରାନ୍ସ ରହୁଛି, ଯୋଉଟାକି ନିଟ୍, ଜେଇ ମେନ୍, ଓଜେଇ, ଏଇ ସବୁ ଏଣ୍ଟ୍ରାନ୍ସ ରହିଲା। ତ ଏଇ ଏଣ୍ଟ୍ରାନ୍ସ ବିଷୟରେ ଆମେ ଆଜି ପୁରା ଫୁଲି ଡିଟେଲ୍ସ ହିସାବରେ ଆମେ ତାକୁ ଡିସ୍କସ୍ କରିବା। କୋଉ କୋଉ ତମର ଏଣ୍ଟ୍ରାନ୍ସରେ କେତେ ମାର୍କ ପଡୁଛି, କେତେ କଣ ସିଟ୍ ରହୁଛି, କୋଉଠି କୋଉଠି ଏକ୍ଜାମ ଦେଲେ କଣ କଣ ପଡିବ, ଟୋଟାଲ ଡିଟେଲ୍ସରେ ଆମେ ଡିସ୍କସ୍ କରିବା, ହେଲା। ତ ଦେଖ, ଗୋଟେ ଗୋଟେକୁ ଆମେ ଡିସ୍କସ୍ କରିନେବା, ବେଶୀ ଟାଇମକୁ ୱେଷ୍ଟ କରିବାନି। ତ ଫାଷ୍ଟ ହଉଛି ଯୋଉଟା କି ତମର ନିଟ୍ ଏକ୍ଜାମ। ନିଟ୍ଟା ତମର ନ୍ୟାସନାଲ ଏଲିଜିବିଲିଟି ତମର ଏଣ୍ଟ୍ରାନ୍ସ ଟେଷ୍ଟ ରହୁଛି, ଯୋଉଥିରେ କି ମେନଲି ଆମର ମେଡିକାଲ କୋର୍ସ ଗୁଡା ସବୁ ସେଥିରେ ତମର ରହୁଛି, ବୁଝିହେଲା କି? ତ ମେଡିକାଲ କୋର୍ସ ଯେତିକି ରହୁଛି, ମେନଲି ଭଲ ଭଲ ମେଡିକାଲ କୋର୍ସ ସାର୍ ଆମର ଜଣେଇବେ କି କଣ କଣ। ଦେଖ, ତମର ମେଡିକାଲ କୋର୍ସ ମେନଲି ରହୁଛି ଯୋଉଗୁଡା କି ତମର ଭଲ ହେଲ୍ପଫୁଲ ହେଇପାରିବ, ମାନେ ସେ କୋର୍ସ କଲା ପରେ ତମେ ଭଲ ଜବ୍ ଟେ ପାଇପାରିବ, ଶୀଘ୍ର ଜବ୍ ପାଇପାରିବ, ବୁଝିହେଲା କି? ତ ସାର୍ ଜଣେଇ ଦିଅନ୍ତୁ କଣ କଣ।
ଦେଖ, ତ ଫାଷ୍ଟ ଆମର ଯୋଉ ମେଡିକାଲ ପାଇଁ ଆମକୁ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ପାଇଁ ପଡ଼ିବ। ସେଇଥିରେ କ୍ୱାଲିଫାଇ କଲା ପରେ ଆମେ ଫାଷ୍ଟରେ MBBS course କରିପାରିବା, ଯୋଉଟାକି 4.5 ବର୍ଷରୁ 5 ବର୍ଷ କୋର୍ସ ରହୁଛି, ଅର୍ଥାତ୍ Bachelor of Medicine and Bachelor of Science ଆସିଲା MBBS। BDS ବା ଯୋଉଟା କହୁଛେ ଡେଣ୍ଟାଲ ବୋଲି କହୁଛେ ଆମେ, ବ୍ୟାଚଲର ଇନ୍ ଡେଣ୍ଟାଲ ସାଇନ୍ସ। ତାପରେ ଆସିଲା ଦେଖ BAMS, ଅର୍ଥାତ୍ Bachelor of Ayurvedic Medicine and Surgery। Next ଆସିଲା ଗୋଟେ ଦେଖ BHMS, ଅର୍ଥାତ୍ Bachelor of Homeopathic Medicine and Surgery। Next ଆସିଲା ଗୋଟେ ଦେଖ BUMS, ଏଟା ଆସିଲା Bachelor of Unani Medicine and Surgery। ତାପରେ ଆସିଲା ନର୍ସିଂ ରହିଛି। ନର୍ସିଂରେ ପୁଣି ANM ଅଛି, GNM ଅଛି, BSc nursing, ତାର ବିଭିନ୍ନ ବ୍ରାଞ୍ଚ ରହିଛି। ଆଉ ଗୋଟେ ରହିଲା ମେଡିକାଲ ଲ୍ୟାବ୍ ଟେକ୍ନିସିଆନ। ଏ ତକ ଯାଉଛି ଆମର ନିଟ୍ ଏକ୍ଜାମ ଦେଲେ ସେଇଥିରୁ ର୍ୟାଙ୍କ ଆସିଲା ପରେ ବିଭିନ୍ନ ର୍ୟାଙ୍କରେ କ୍ୱାଲିଫାଇ ହେଇକି ବିଭିନ୍ନ ସିଟ୍ ମିଳିଥାଏ।
ବାସ୍। ତ ଦେଖ, ଏଇ ଆମର ମେଡିକାଲ କୋର୍ସେସ୍ ସବୁ ରହିଛି। ମେଡିକାଲ କୋର୍ସ ଗୁଡାକୁ ପଢିବା ପାଇଁ ଆମର ଯୋଉ ସବଜେକ୍ଟ ରହିଛି ନିହାତି ଦରକାର, ସିଏ ହେଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନଥିଲେ ଏଇ ମେଡିକାଲ କୋର୍ସ ତମେ କରିପାରିବ ନାହିଁ, ବୁଝିହେଲା ନା? ତ ଇଏ ରହୁଛି 4.5 ଟୁ 5 ବର୍ଷର ସବୁ କୋର୍ସ ଗୁଡା ତମର ରହୁଛି। ତାପରେ ନେକ୍ସଟ ଆମେ ଦେଖିଦବା। ଦେଖ, ତ ନିଟ୍ ବିଷୟରେ ଆମେ ଜାଣିଗଲେ। ଏଇ ସବୁ ଜିନିଷକୁ ଆମେ କରିବା ପାଇଁ ଆମକୁ ନିଟ୍ ଏଣ୍ଟ୍ରାନ୍ସ ଦେବା ପାଇଁ ପଡିବ। ନେକ୍ସଟ ତାପରେ ଦେଖ ଜେଇ ମେନ୍। ଜେଇ ମେନ୍ ତମକୁ ମେନଲି ଦରକାର କିଏ ନା ଇଞ୍ଜିନିୟରିଂ ବିଟେକ୍, ବୁଝିହେଲା ନା? ତ ବିଟେକ୍ ଯୋଉମାନେ ବି କରିବା ପାଇଁ ଚାହୁଁଛ after +2, ମାନେ ଇଣ୍ଟିଗ୍ରେଟେଡ ବିଟେକ୍ ଅଛି, ମାନେ ଯୋଉଟା କି ୱାନ୍ ଇୟର ଲାଟରାଲ ଏଣ୍ଟ୍ରି ବୋଲି କୁହନ୍ତି। ତ ସେଇଟା ନୁହଁ, ଡାଇରେକ୍ଟ ତମେ +2 ପରେ ଫ୍ରେସର ଯୋଉମାନେ ଯିବା ପାଇଁ ଚାହୁଁଛ, ତମକୁ ଜେଇ ମେନ୍ ଏକ୍ଜାମ ଦେବା ପାଇଁ ପଡିବ, ବୁଝିହେଲା ନା? ନେକ୍ସଟ ତାପରେ ଦେଖ ଓଜେଇ। ଓଜେଇ ଉପରେ ଆମେ କହିବା ପାଇଁ ଗଲେ ମେନଲି ଆମକୁ ଦରକାର ଯୋଉ ଆମେ ଯୋଉଟା କହୁଛନ୍ତି ବି ଫାର୍ମା, ହେଲା, ବ୍ୟାଚଲର ଇନ୍ ଫାର୍ମାସିଷ୍ଟ। ଏଇ ଯୋଉ କୋର୍ସଟା ରହୁଛି, ସେ କୋର୍ସ ପାଇଁ ଆମକୁ କଣ ଦରକାର ନା ଆମର ଓଜେଇ ଏଣ୍ଟ୍ରାନ୍ସ ଦେବା ପାଇଁ ପଡିବ, ବୁଝିହେଲା କି? ତ ଇଏ
ତା ସହିତ ବି ରହୁଛି ଆପଣଙ୍କର ଯୋଉ ଓଜେଇରୁ ଯୋଉ ଆମର Bachelor of Ayurvedic Medicine and Surgery ଆଉ Bachelor of Homeopathy Medicine and Surgery, ସେ ମଧ୍ୟ କିଛିଟା ଓଜେଇରୁ
ତମର ଓଜେଇରୁ ସିଲେକ୍ଟ ହଉଛି, ବୁଝିହେଲା ନା? ତ ଏଠୁ ବି କିଛି କୋର୍ସ ଆମେ ଓଜେଇରୁ ଏଣ୍ଟ୍ରାନ୍ସ ଦେଇକି ଆମେ ପାଇପାରିବା, ବୁଝିହେଲା? ତ ମେନଲି ବି ଫାର୍ମା ରହୁଛି, ତା ସହିତ ଆଉ କିଛି ଏକ୍ସଟ୍ରା କୋର୍ସ ବି ସେଥିରେ ରହୁଛି, ବୁଝିହେଲା? ସାର୍ ଯେମିତି କହିଲେ BAMS ଆଉ BHMS, ଏ ଦିଟା ତମର ଓଜେଇରୁ ଯାଉଛି, ବୁଝିହେଲା? ନେକ୍ସଟ ତାପରେ ଆସିଲା ନର୍ସିଂ। ତ ନର୍ସିଂ କୋର୍ସ ଏବେ ଯୋଉ ମେଡିକାଲର ଯାହା ତମର ଚାହିଦା ରହିଲାଣି, ଯୋଉ ନର୍ସିଂ କୋର୍ସ ରହୁଛି, those are very important, ବହୁତ ସାରା ଆମର ଭ୍ୟାଲୁଏବୁଲ ହେଲାଣି। ସେଥିରେ ଆମେ ଦେଇପାରିବା ANM, ସେମିତି ଦେଇପାରିବା ଜିଏନଏମ୍, ଆଉ ରହିଛି ତମର ବିଏସସି ନର୍ସିଂ, ବୁଝିହେଲା ନା? ତ ବିଏସସି ନର୍ସିଂ ଏମିତି ସବୁ ରହିଛି। ତ ଏଏନଏମ୍, ଜିଏନଏମ୍, ବିଏସସି ନର୍ସିଂ ଭିତରୁ ମୋଷ୍ଟ ବେଶୀ ଆମର ଯୋଉଟା ଇଏ, ସେଟା ହେଲା ବିଏସସି ନର୍ସିଂ।
Nursing।
BSc nursing ର ଚାହିଦା ବେଶୀ ଅଛି। ଜିଏନଏମ୍ ତ ଧୀରେ ଧୀରେ ତମର ଗଭର୍ଣ୍ଣମେଣ୍ଟରୁ ଉଠିଗଲା, ଇଏ ଓନ୍ଲି ପ୍ରାଇଭେଟରେ ଅଛି। ବିଏସସି ନର୍ସିଂ ତମର 790 ସିଟ୍ ରହିଛି ଟୋଟାଲ ଓଡ଼ିଶାରେ, ହେଲା? 790 ସିଟ୍ସ ରହିଛି ତମର ବିଏସସି ନର୍ସିଂ ପାଇଁ ଗଭର୍ଣ୍ଣମେଣ୍ଟ ସିଟ୍। ଆଉ ପ୍ରାଇଭେଟ କୁ ନେଇଗଲେ 4500 ଟୋଟାଲ ସିଟ୍ ରହିଛି, ବୁଝିଲା? ତ ବିଏସସି ନର୍ସିଂ ଯଦି କରିବା ପାଇଁ ଚାହୁଁଛ, ବହୁତ ଭଲ କୋର୍ସ ଇଏ ରହିଛି। 4 ଇୟର ର କୋର୍ସ ରହୁଛି। ଯଦି ଗଭର୍ଣ୍ଣମେଣ୍ଟରେ କରୁଛ, ତାହେଲେ ତମର ଇୟରଲି ପାଖାପାଖି 20,000 ଖର୍ଚ୍ଚ ହଉଛି, ବେଶୀ ଖର୍ଚ୍ଚ ନୁହଁ, ବୁଝିହେଲା ନା? ତ 4 ବର୍ଷର କୋର୍ସ 1 ଲକ୍ଷ ଭିତରେ ତମର କାମ ସବୁ ସରିଯିବ, ବୁଝିହେଲା? ତ ଇଏ ରହିଲା ତମର ନର୍ସିଂ। ନର୍ସିଂ ପାଇଁ ଫିଜିକ୍ସ, କେମିଷ୍ଟ୍ରି। ଦେଖ, ଏଇ ନିଟ୍ ପାଇଁ ହିଁ ଓନ୍ଲି ତମର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଦରକାର, ବୁଝିହେଲା ନା? ଆଉ ନର୍ସିଂ ର ଗୋଟେ କୋର୍ସ ଯୋଉଟା କି ବିଏସସି ନର୍ସିଂ, ତା ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନିହାତି ଦରକାର। ଆଉ ଯେତେ ସବୁ କୋର୍ସ ତମେ ଏଥିରେ ଦେଖୁଛ, ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନଥାଇକି ଫିଜିକ୍ସ, କେମିଷ୍ଟ୍ରି ଯଦି ମ୍ୟାଥ ବି ରହୁଛି, ତାହେଲେ ବି ତମେ ଏଇ କୋର୍ସକୁ କରିପାରିବ, ବୁଝିହେଲା? ତାପରେ ଓୟୁଏଟି କୁ ଯିବା। ଓୟୁଏଟି ହେଲା ଆମ ଓଡ଼ିଶା ପାଇଁ ଗୋଟେ ଆଗ୍ରିକଲଚର ହିସାବରେ ବହୁତ ସାରା ଆମର ଭ୍ୟାଲୁଏବୁଲ ଜିନିଷ ଦିଏ। ତ ଦେଖ, ଓୟୁଏଟି ର ଯୋଉ କୋର୍ସ ରହୁଛି, ସେ କୋର୍ସ ରହିଲା ତମର ଆଗ୍ରିକଲଚର ରହିଲା, ହର୍ଟିକଲଚର ରହିଲା, ଭେଟନାରୀ ସାଇନ୍ସ ରହିଲା, ତାପରେ ଇଞ୍ଜିନିୟରିଂ, ଆଗ୍ରିକଲଚର ଇଞ୍ଜିନିୟରିଂ ଟେକ୍ନୋଲୋଜି ରହୁଛି, ବୁଝିହେଲା ନା? ସେମିତି ଫିସରୀ ରହୁଛି, ଫରେଷ୍ଟ୍ରି ରହୁଛି, କମ୍ୟୁନିଟି ସାଇନ୍ସ, ଏମିତି ତମର କିଛି ତମର କୋର୍ସ ରହିଲା, ଯୋଉଟା କି ଆମ ଓଡ଼ିଶାରେ ବହୁତ ସାରା ହେଲ୍ପଫୁଲ ହବ। କଣ ପାଇଁ ନା ଟୋଟାଲ ଆମର ଓଡ଼ିଶାରେ ତମର ଯୋଉ ଓୟୁଏଟି ର କଲେଜ ରହିଛି, ପାଖାପାଖି 10 ଟୁ 12 ତମର କଲେଜ ରହିଛି, ଯୋଉଥିରେ କି ତମର ଟୋଟାଲ ହେଲା 705, 705ଟା ତମର ରହିଛି କଣ ସିଟ୍ ରହିଛି, ବୁଝିହେଲା ନା? ତ ଟୋଟାଲ 705 ସିଟ୍ ରହିଲା। ସୋ that ଆମକୁ ବହୁତ ହେଲ୍ପଫୁଲ। 705 ଭିତରେ ର୍ୟାଙ୍କ ଏଥର ବଢି ଯାଇଛି, ସିଟ୍ ବଢି ଯାଇଛି, ସରି, 790 କି ଅଧିକ ଟିକେ ସିଟ୍ ରହିଛି, ହେଲା? ଏଥର ବୋଧେ ବଢିଛି କିଛି ସିଟ୍। ତ ଏମିତି ତମର ପାଖାପାଖି 700 ଉପରେ ତମର ସିଟ୍ ରହିଗଲା। ତ ଓୟୁଏଟି ରେ ଅଧିକ ସିଟ୍ ରହୁଛି, ତା ସହିତ ବିଏସସି ନର୍ସିଂ ରହିଲା, ଏଏନଏମ୍, ଜିଏନଏମ୍, ଇଏ ସବୁ ବହୁତ ବଢିଆ କୋର୍ସ। ତ ଏଥିରେ ଯୋଉମାନେ ଯିବା ପାଇଁ ଚାହୁଁଛ, ତମକୁ ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡିବ, ଓୟୁଏଟି ର ଏଣ୍ଟ୍ରାନ୍ସ। ଆଉ ନର୍ସିଂ ର ଯୋଉମାନେ ଯିବା ପାଇଁ ଚାହୁଁଛ, ତାଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡିବନି, ମାର୍କ ବେସିସ
ସିଲେକ୍ସନ।
ହେଲା, ତମର ମାର୍କ ବେସିସ ରେ ସିଲେକ୍ସନ ହବ, ବୁଝିହେଲା? ଆଉ ଇଏ ସବୁ ଏଣ୍ଟ୍ରାନ୍ସ ରହୁଛି, ଜେଇ ମେନ୍, ନିଟ୍, ଏମାନେ ସବୁ ଏଣ୍ଟ୍ରାନ୍ସ ରହୁଛନ୍ତି, ହେଲା? ନେକ୍ସଟ ତାପରେ ଆଉ ଗୋଟେ ପଳେଇବା ପାରାମେଡିକାଲ କୋର୍ସେସ୍। ତ ପାରାମେଡିକାଲ କୋର୍ସ ଭିତରେ ତମର +2 ପରେ କିଛି ରହୁଛି, ୟୁଜି କୋର୍ସ କିଛି ରହୁଛି। ତ ୟୁଜି କୋର୍ସ ଭିତରେ ତମର ତାପରେ ତମର ଡିପ୍ଲୋମା କୋର୍ସ ବି କିଛି ରହୁଛି, ହେଲା? ଯେମିତି ୟୁଜି କୋର୍ସର କିଛି ଏକ୍ଜାମ୍ପଲ ଦେଇ ଦଉଛି ତୁମକୁ, ବିପିଟି, ବ୍ୟାଚଲର ଇନ୍ ଫିଜିଓଥେରାପି, ଗୋଟେ ବହୁତ ବଢିଆ କୋର୍ସ, ହେଲା? ଆଉ ସେମିତି BOT, bachelor degree in occupational therapy। ତ ଏମିତି କିଛି ତମର ରହୁଛି, କୋର୍ସ ରହୁଛି, ହେଲା? ଆଉ ସେଇ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଗୁଡ଼ା ଭଲ କୋର୍ସ ହେଲା, ସେଗୁଡ଼ା ହେଲା ଡି ଫାର୍ମା, ଡିଏମଏଲଟି, ଡିଏମଆରଟି, ହେଲା? ଏଇ ତିନିଟା ତମର ବହୁତ ଭଲ କୋର୍ସ, ବୁଝିହେଲା ନା? ତ ଡି ଫାର୍ମା ଆଉ ବି ଫାର୍ମା ତ ଏବେ ମର୍ଜ ହେବା ପାଇଁ ଯାଉଛି, ବୁଝିହେଲା? ତ ସେଥିପାଇଁ ଡି ଫାର୍ମା କରିଦେଲେ ବି ବହୁତ ବଢିଆ। ଗଭର୍ଣ୍ଣମେଣ୍ଟ ଯେଉଁମାନେ ପାଇଛନ୍ତି, ସେମାନେ କରିଦେବ, କିଛି ପ୍ରୋବ୍ଲେମ ନାହିଁ, ବହୁତ ଭଲ କୋର୍ସ, ହେଲା? ଆଉ ଡିଏମଏଲଟି ତ ବହୁତ ବଢିଆ କୋର୍ସ, ହେଲା? ଡିପ୍ଲୋମା ଇଞ୍ଜିନିୟରିଂ ବାଲା କୋର୍ସ ତମର ମେଡିକାଲ ସାଇନ୍ସର। So that is also a very good course, ବହୁତ ଭଲ କୋର୍ସ ରହୁଛି। ନେକ୍ସଟ ତାପରେ ଡିପ୍ଲୋମା ଇନ୍ ପରଫ୍ୟୁଜନ ଟେକ୍ନୋଲୋଜି ଗୋଟେ ରହୁଛି, ଡିପିଟି ବୋଲି, ସିଏ ବି ଗୋଟେ ଭଲ କୋର୍ସଟେ। କିନ୍ତୁ ଏଇ ତିନିଟା ହେଲା ମେନଲି ଭଲ କୋର୍ସ, ବୁଝିଲା? ହଉ, ତ ଏମିତି ରହିଲା ପାରାମେଡିକାଲ କୋର୍ସ। ଆଉ ସେଥିରେ ରେଡିଓଲୋଜି ଯେମିତି ବି ଗୋଟେ କୋର୍ସ ରହୁଛି, ଭଲ ଭଲ କୋର୍ସ ରହିଛି ତମର ପାରାମେଡିକାଲ। ଆଉ ପାରାମେଡିକାଲ ବି ତମର ମାର୍କ ବେସିସରେ ସିଲେକ୍ସନ, ବୁଝିଲା ନା? ପାରାମେଡିକାଲ ବି ତମର ମାର୍କ ବେସିସ ସିଲେକ୍ସନ। ନେକ୍ସଟ ଆସିଲା ବିଏସସି ବିଇଡି, ବିଏ ବିଇଡି, ଏମାନେ ହେଲା ପୁରା ମାର୍କ ବେସିସ ସିଲେକ୍ସନ। ଆଉ ଇଏ ରହୁଛି ତମର ଇଣ୍ଟିଗ୍ରେଟେଡ ଆଉ ସେଲ୍ଫ ଫାଇନାନ୍ସିଂ। ଓଡ଼ିଶାରେ ତମର ସେଲ୍ଫ ଫାଇନାନ୍ସିଂ ଆଉ ଇଣ୍ଟିଗ୍ରେଟେଡ ରହୁଛି। ୟାର ମିନିଂ ହେଲା କି ସେମାନେ ଏଇଥିରେ ତମର କୋର୍ସ ଫି ଟିକେ ଅଧିକ ପଡିବ, ବାକି ଏକାଥରେ ତମର 4 ବର୍ଷର ଇଏ କୋର୍ସ ରହିବ, ଯୋଉଥିରେ କି ଏକାଥରେ ବିଏସସି ବିଇଡି ସହିତ ବିଏ ବିଇଡି, ବିଇଡି ସହିତ ବିଏସସି।
ବିଏସସି ସହିତ ବିଇଡି ଦିଟାକ ଏଟ୍ ଏ ଟାଇମ୍ କମ୍ପ୍ଲିଟ୍।
At a time complete ହେଇଯିବ, ତମକୁ ପରେ ପ୍ରୋବ୍ଲେମ ନଥିବ, ବୁଝିଲା? ହଉ, ନେକ୍ସଟ ପଳେଇ ଆସିବା ଇଣ୍ଟିଗ୍ରେଟେଡ ଏମଏସସି। ଇଣ୍ଟିଗ୍ରେଟେଡ ଏମଏସସି କଣ ନା ବିଏସସି ୱିଥ୍ ଏମଏସସି। ଇଏ ତମର 5 ଇୟର ର କୋର୍ସ ରହୁଛି, 5 ଇୟର ର କୋର୍ସ ରହୁଛି। ବିଏସସି ସହିତ ଏମଏସସି ଏକାଥରେ କମ୍ପ୍ଲିଟ ହେଇଯିବ।
ଇଏ ବି ଆମର ଅଳ୍ପ କିଛି କଲେଜରେ ରହିଛି। ବାହାରେ, ଓଡ଼ିଶା ବାହାରେ ୟୁନିଭର୍ସିଟିରେ ଭଲ ଭଲ ସିଟ୍ ରହିଛି, ସେଥିରେ ବି କରିପାରିବ। ନେକ୍ସଟ ଆସିଲା ବିବିଏ, ବିସିଏ। ସାର୍, ଟିକେ ବିବିଏ ବିସିଏ ବିଷୟରେ ଲାଷ୍ଟରେ।
ବିବିଏ ବିସିଏ ଏଇଟା ହେଉଛି +2 ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, ତିନି ଜଣ ଯାକ ଏଇଟା କରିପାରିବେ, ହେଲା କି? ବିବିଏ ଆଉ ବିସିଏ। ବିବିଏ ଆସିଲା ଆପଣଙ୍କର ବ୍ୟାଚଲର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ ଆଉ ଇଏ ଆସିଲା Bachelor in Computer Application, BCA BBA। ତେଣୁ ଏଇଟା ବିବିଏ ପରେ ଆମର ଏମବିଏ କରିପାରିବ, ବିସିଏ ପରେ ଏମସିଏ କରିପାରିବ, ଯାହାକି ତାର ଏଇଟା ଭଲ ଫିଚର ରହିଛି ସେଥିରେ ମଧ୍ୟ।
ତ ଏଇ ହେଉଛି ଆମର ଆଫ୍ଟର +2 ବହୁତ ଭଲ ଭଲ କୋର୍ସ ହେଲା। ଯଦି ୟା ବିଷୟରେ କିଛି ବି ଡାଉଟ୍ ଆସେ, ନିଶ୍ଚୟ କମେଣ୍ଟ କରିବ, କମେଣ୍ଟର ରିପ୍ଲାଏ ନିଶ୍ଚୟ ମିଳିବ, ହେଲା। ତ ସାର୍ଙ୍କ ଚ୍ୟାନେଲ ଜାଣିଛ, ଟିଡି ସାର୍ କେମିଷ୍ଟ୍ରି କ୍ଲାସ୍, ସବୁଠୁ ବେଷ୍ଟ କେମିଷ୍ଟ୍ରି ତୁମକୁ ଏଥିରେ ମିଳିବ। ତା ସହିତ ସିମ୍ପଲ ଫିଜିକ୍ସ ବାଇ ସତ୍ୟ ସାର୍, ଇଏ ହେଲା ତମର ଗୋଟେ ଚ୍ୟାନେଲ ରହୁଛି ମୋର, ଯୋଉଥିରେ କି ଫିଜିକ୍ସର ସହିତ ତା ସହିତ ଏଣ୍ଟ୍ରାନ୍ସ କ୍ଲାସ୍, ଏଣ୍ଟ୍ରାନ୍ସର ନୋଟିଫିକେସନ, ସାର୍ଙ୍କ ଚ୍ୟାନେଲରେ ବି ଏଣ୍ଟ୍ରାନ୍ସର ନୋଟିଫିକେସନ ରହୁଛି। ସୋ that ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବନି। ଟିଡି ସାର୍ କେମିଷ୍ଟ୍ରି କ୍ଲାସ୍ ମନେ ରଖିଥିବ।
ସତ୍ୟ ସାର୍ ଫିଜିକ୍ସ କ୍ଲାସ୍।
ହେଲା, ସିମ୍ପଲ ଫିଜିକ୍ସ ବାଇ ସତ୍ୟ ସାର୍, ହେଲା।
ଫିଜିକ୍ସ ସତ୍ୟ
ତ ଭେରି ଗୁଡ୍। ଯୋଉମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ସହିତ ସେୟାର ବି କରିବ। ଓକେ, ବାସ୍ ଆଜି ପାଇଁ ଏତିକି। Thank you.